ବିଭିନ୍ନ ସ୍ଥାନରେ ପୂଜା ହେଉଛି। ଅଧିକ ଆଲୋଚନା କରିବା। ପୁରୀରୁ ସୀମାଞ୍ଚଳ ପାଢ଼ୀ, କେନ୍ଦ୍ରାପଡ଼ାରୁ ସନ୍ତୋଷ ଏବଂ ଭୁବନେଶ୍ୱରରୁ ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଭୁବନେଶ୍ୱରରେ ପ୍ରତ୍ୟେକ ବର୍ଷ ଆମେ ଦେଖିଛୁ ମେଢ଼ ବହୁତ ସୁନ୍ଦର ଆକାରରେ କରାଯାଇଥାଏ, ଯାହାକି କରୋନା କାଳରେ 2 ବର୍ଷ ଯାକ ଫିକା ପଡ଼ିଛି। କିନ୍ତୁ ମାଙ୍କର ପୂଜାର୍ଚ୍ଚନା ଏବେ କେମିତି ହେଉଛି?
ନିଶ୍ଚୟ ସ୍ୱସ୍ତିକା, ଯଦି ଦେଖିବା ପ୍ରତ୍ୟେକ ବର୍ଷ ପୂଜା ଏଇ ସମୟରେ ହୁଏ, ଷୋଡ଼ଶ ଉପଚାର ପୂଜା ହୁଏ। ଆଜି ମଧ୍ୟ ପୂଜା ଅର୍ଚ୍ଚନା ହେଇଛି। ବିଧି ଅନୁଯାୟୀ ସପ୍ତମୀ ପୂଜା ଅଛି ଆଉ ଦେବୀ ଦୁର୍ଗା ଅଛି, ସପ୍ତମୀ ପୂଜା ହେଇଛି। ତା ସହିତ ଚଣ୍ଡୀ ପାଠ ମଧ୍ୟ ସରିଛି। ଚଣ୍ଡୀର ଯେଉଁ ଯେଉଁ ବିଧି ରହିଛି ସେଇ ସବୁ ସରିଛି। ସବୁଠୁ ବଡ଼ କଥାଟି ହେଉଛି ଭକ୍ତ ଓ ଭଗବାନଙ୍କର ମିଳନର କଥା। ଏଇଠି ଭାବର କଥା ଆସୁଛି କି ଭକ୍ତ ଆସିବେ, ଦେବୀଙ୍କୁ ଦର୍ଶନ କରିବେ, କିନ୍ତୁ ଦୁର୍ଭାଗ୍ୟର କଥା କୋଭିଡ କଟକଣା ପାଇଁ ଏଥର ଭକ୍ତମାନେ ମଣ୍ଡପ ଆସିପାରୁନାହାନ୍ତି। ମଣ୍ଡପ ବାହାରୁ ଦେବୀଙ୍କୁ ଦର୍ଶନ କରୁଛନ୍ତି। ତାହା ସମସ୍ତଙ୍କୁ ବ୍ୟଥିତ କରୁଛି, ପୂଜକଙ୍କୁ ବ୍ୟଥିତ କରୁଛି, ତା ସହିତ ଏଇ ଅନୁଷ୍ଠାନ ଲୋକମାନଙ୍କୁ ମଧ୍ୟ ବ୍ୟଥିତ କରୁଛି। ଆଜ୍ଞା, ଆପଣ ଏଇଠି ପୂଜକ ଅଛନ୍ତି, ପୂଜା ବିଧି ତ ଚାଲେ ଯେମିତି ସେମିତି ହେଉଛି, କିନ୍ତୁ କିଛି ବ୍ୟତିକ୍ରମ ଲାଗୁଛି, କିଛି ଭିନ୍ନତା ଲାଗୁଛି?
ବ୍ୟତିକ୍ରମ ଗତ ବର୍ଷ ପରେ ଭାବିଥିଲୁ ଭଲରେ ହେବ ବୋଲିକା, କିନ୍ତୁ ସେଇ ମହାମାରୀ ଯୋଗୁଁ ପୁଣି ସେ କଟକଣା ଭିତରେ ଆମେ ଆଢ଼ୁଆଳ ଭିତରେ କରୁଛୁ। ଭକ୍ତମାନେ ନିରାଶରେ ସେଇ ପରଦା ବାହାରେ ଯାହା ମାଆଙ୍କୁ ଦେଖୁଛନ୍ତି, ଆଉ ଆମେ ଆମ କାର୍ଯ୍ୟକ୍ରମ ଠିକ୍ ରୂପେ ପରିଚାଳନା ଅଳ୍ପ ସଂଖ୍ୟକ ଭିତରେ। ଆଜି ସପ୍ତମୀ ବିହିତ ମାଆଙ୍କର ମୁଣି ସପ୍ତମୀ ବିହିତ ଜଳଯାତ୍ରା, ନବପତ୍ରିକା ପ୍ରବେଶ, ଚକ୍ଷୁଦାନ, ଉପ ପୂଜା, ମଣ୍ଡଳ ପୂଜା ଏବଂ ଚଣ୍ଡୀପାଠ ହୋମନ ସରି ବର୍ତ୍ତମାନ ଆଳତି କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଆଉ ସେମିତି ଗୋଟେ ଦୁଃଖ ଭିତରେ ଚାଲିଛି। ଆଉ ମାଆଙ୍କର ଆଶୀର୍ବାଦ ଭକ୍ତମାନେ ପାବନ, ଆମକୁ ବି ସେତେ ଆନନ୍ଦ ଲାଗୁନି। ଆଉ ଏଇସବୁ ଭିତରେ ଆମେ ପରିଚାଳନା କରୁଛୁ। ଆଉ
ନିଶ୍ଚୟ ସ୍ୱସ୍ତିକା, ଇଏ ଭାବର କଥା ଯେମିତି ଆମେ କହୁଥିଲୁ କି ଭକ୍ତମାନେ ଆସିବେ, ଏଠି ଲମ୍ବା ଧାଡ଼ି ହେବ, ଭୋଗ କରିବେ, ଦେବୀଙ୍କ ଦର୍ଶନ କରିବେ, ଇଏ ଏକ ପ୍ରକ୍ରିୟା, ପ୍ରତ୍ୟେକ ବର୍ଷ ଏଇ ପ୍ରକ୍ରିୟା ଚାଲେ। କିନ୍ତୁ କୋଭିଡ ପାଇଁ ପୂଜା ବନ୍ଦ ହେବା, ଆଉ ଯଦି ପୂଜା ହେବ ବି ତେବେ ଏଇ ବିଧି ବ୍ୟବସ୍ଥାରେ ହେବ ଯାହା ରାଜ୍ୟ ସରକାର ନିୟମ କରିଛନ୍ତି। ଲୋକ ନିୟମ ମାନୁଛନ୍ତି, ପୂଜା କମିଟି ଲୋକମାନେ ମଧ୍ୟ ନିୟମ ମାନୁଛନ୍ତି, କର୍ମକର୍ତ୍ତା ନିୟମ ମାନୁଛନ୍ତି, କିନ୍ତୁ ତାରି ଭିତରେ ସେମାନଙ୍କ ମନରେ ଏକ ଅବସୋସ ରହିଛି, ଅନ୍ତତଃ ସେ ଦେବୀଙ୍କର ଦର୍ଶନ କରିପାରିଥାନ୍ତେ, ମାଙ୍କର ଆଶିଷ ନେଇପାରିଥାନ୍ତେ। ସ୍ୱସ୍ତିକା।
କରୋନା କାଳରେ ମାଙ୍କର ପୂଜାର୍ଚ୍ଚନା ପାଇଁ ସରକାରୀ ସ୍ତରରେ ଅନେକ କଟକଣା ମଧ୍ୟ ଜାରି କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ସଙ୍କଟକୁ ବା ଏଭଳି ମହାମାରୀକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ। ବଡ଼ କଥା ହେଉଛି, ଯଦି ଆମେ ଦେଖିବା, ପୁରୀରୁ ସୀମାଞ୍ଚଳ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମା କାକୁଡ଼ିଖାଇ ମନ୍ଦିରରେ ଏକ ସ୍ୱତନ୍ତ୍ର ପରମ୍ପରା ରହିଛି, ମନ୍ଦିରର ସ୍ୱତନ୍ତ୍ରତା ରହିଛି, କିନ୍ତୁ କରୋନା କାଳରେ କିଭଳି ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସ୍ୱସ୍ତିକା କହିବା, ଯେହେତୁ ଆଜି ଶ୍ରୀମନ୍ଦିର ନିଆରା ଢଙ୍ଗ, ଏଇଠି ନିଆରା ପରମ୍ପରାର ପୂଜାର୍ଚ୍ଚନା କରାଯାଇଥାଏ। କାହିଁକିନା ଦେଖନ୍ତୁ, ଏଇଠି ସବୁଠି ଶାରଦୀୟ ଦୁର୍ଗା ପୂଜା ପାଳନ କରାଯାଉଥିବା ବେଳେ ପୁରୀରେ ଗୋସାଣୀ ପାଳନ କରାଯାଉଛି ଏବଂ ଗୋସାଣୀ ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଆମେ କାକୁଡ଼ିଖାଇଙ୍କ ପୀଠରେ ଥିଲେ ସେତେବେଳେ ଯେଭଳି ଭାବରେ ପୂଜାର୍ଚ୍ଚନା, ଆମେ ବର୍ତ୍ତମାନ ହରଚଣ୍ଡୀ ସାହିର ଯେଉଁ ବାରବାଟୀ ଅଛନ୍ତି, ବାରବାଟୀଙ୍କ ନିକଟରେ ଆମେ ଅଛୁ। ବାରବାଟୀଙ୍କର ପୂଜାର୍ଚ୍ଚନା ଆଜି ରହିଛି। ସମସ୍ତ ପୀଠ ଗୁଡ଼ିକରେ ଯେଭଳି ଭାବରେ ରହିଛି, ଆଜି ମହାଅଷ୍ଟମୀ ଏବଂ ମଣ୍ଡପରେ ମହାସପ୍ତମୀ ରହିଛି। ଏବଂ ସିଧାସଳଖ ଆମେ ଅଛୁ ମା ବାରବାଟୀଙ୍କ ପାଖରେ ଅଛୁ। ଆମେ ସେ ଆଲୋଚନା କରିବା ଯିଏକି ପୂଜା କମିଟିରେ ଅଛନ୍ତି, କିଭଳି ରହିଛି। ଆମେ ଦେଖୁଛେ ପ୍ରତ୍ୟେକ ବର୍ଷ ଅପେକ୍ଷା ଗତ ବର୍ଷ ଏବଂ ଚଳିତ ବର୍ଷ ମଧ୍ୟ ଗୋଟେ ଖାଁ ଖାଁରେ ରହିଛି। ଦେଖନ୍ତୁ, ମଣ୍ଡପ କେତେ ଭିଡ଼ ଜମିଥାନ୍ତା, ତେବେ ଚଳିତ ବର୍ଷ ତ ଖାଁ ଖାଁ ରହିଛି, କିନ୍ତୁ ବାରବାଟୀଙ୍କର ଆଜି କେମିତି ନୀତିକାନ୍ତି ରହିବ ସବୁ?
ଜୟ ଜଗନ୍ନାଥ। ମୁଁ ବାରବାଟୀ ଜାଗାର ସମ୍ପାଦକ ଶ୍ରୀକୃଷ୍ଣଚନ୍ଦ୍ର ପ୍ରତିହାରୀ। ଏଇ ପରିସ୍ଥିତି ସଂସାରକୁ ଆସିଛି, ଯେଉଁ କୋଭିଡ଼ କଟକଣା ଯେଉଁ ଆସିଛି, ସରକାରଙ୍କର ଗାଇଡ଼ଲାଇନ୍ ଯେଉଁ ଅଛି, ଆମେ ନିଶ୍ଚିନ୍ତ ଏକୁ ଶୃଙ୍ଖଳାରେ କଲେ ନିଶ୍ଚିନ୍ତ ଭଲ ହେବ।
ନୀତିକାନ୍ତି ଆଜି କ'ଣ ରହିଛି ମାଙ୍କର ଆଜି?
ଆମର ଜଗନ୍ନାଥ ମନ୍ଦିରକୁ ନେଇକି ଆଜି ଆମର ବିମଳା ପୀଠରେ ଅଷ୍ଟମୀର ପାଳନ କରାଯିବ। କାଲିଠୁ ଆମର ପୂଜା ବସିଯାଇଛନ୍ତି। ଆମର ଆଜି ରାତିରେ ବର୍ତ୍ତମାନ ଏଇନେ ଶୀତଳ ଭୋଗ ସରିଯାଇଛି ମହାପ୍ରଭୁଙ୍କର, ଶଙ୍ଖୁଡ଼ି ଭୋଗ ହେବା ପାଇଁ ବ୍ୟବସ୍ଥା ଚାଲିଛି। ରାତି 8ଟା 9ଟା ଭିତରେ ଶଙ୍ଖୁଡ଼ି ଭୋଗ ସମାପନ ହେବ।
ବିଶେଷ ରୂପେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ମଧ୍ୟ ବହୁତ ଖାଁ ଖାଁ ରହିଛି। ମନ ଭିତରେ ଅନେକ କଷ୍ଟ ହେଉଛି, ଭକ୍ତ ଭଗବାନଙ୍କର ମିଳନ ଘଟିପାରୁନି କୋଭିଡ଼ ପାଇଁ।
ନିଶ୍ଚିନ୍ତ ଏଇ କୋଭିଡ଼-19 କଟକଣାକୁ ନେଇକି ଆମେ ବି ଭକ୍ତଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ ଆପଣମାନେ ଟିଭି ମାଧ୍ୟମରେ ଦେଖନ୍ତୁ, ଦୂର ମେଣ୍ଟେନ୍ କରିକି ଏଠି ଗହଳି ନ କରନ୍ତୁ ବୋଲି କହୁଛୁ। ଆମର ଯେଉଁ ଜାଗାରେ ବି ଅନୁଷ୍ଠାନର ସଭ୍ୟ ଅଛନ୍ତି, ମେମ୍ବରମାନେ ଅଛନ୍ତି, ଆମେ ତାଙ୍କୁ ବି ସେଇ ବିଷୟରେ ଆଲୋଚନା କରିକି ଜାଗାରେ କହିବା ଦ୍ୱାରା ସମସ୍ତେ କମ୍ ଲୋକ ବହୁତ ଆସୁଛନ୍ତି। ଯେଉଁମାନେ ଆସୁଛନ୍ତି ସାଙ୍ଗେ ସାଙ୍ଗେ ପଳାଉଛନ୍ତି। ଆମେ ନିଜେ ଦାୟିତ୍ୱରେ ଏଠି ଯେଉଁଠି କର୍ମକର୍ତ୍ତା ହିସାବରେ ଅଛୁ, ନିଶ୍ଚିନ୍ତ ଏଠି ତ ସେବା କାର୍ଯ୍ୟ ଗୁଡ଼ାକ ହେବ ନା, ସେ ତ ସମ୍ପୂର୍ଣ୍ଣ ଆମକୁ ଦାୟିତ୍ୱ।
ସ୍ୱସ୍ତିକ, ଆମେ ଆଲୋଚନା କରିଥିଲେ, ବାରବାଟୀଙ୍କ ପାଖରେ ଥିଲେ ଏବଂ ବାରବାଟୀ ଆଉ ଗୋଟେ ପୀଠ ରହିଛି ଏବଂ ଯାହାଫଳରେ କି ଆଜି ଅଷ୍ଟମୀ ମହାଅଷ୍ଟମୀ ପୂଜା ବିମଳାଙ୍କ ନୀତି ଅନୁଯାୟୀ ଏଠି ସମସ୍ତ ନୀତି ପାଳନ କରାଯାଉଛି, କିନ୍ତୁ ପ୍ରତ୍ୟେକଟି ପୀଠରୁ ପୂଜା ମଣ୍ଡପ ଯିବା ସବୁଠି ଖାଁ ଖାଁ ରହିଛି ଏବଂ ଭକ୍ତ ଭଗବାନଙ୍କର ମିଳନ ଘଟିପାରୁନାହିଁ କୋଭିଡ଼ କଟକଣା ପାଇଁ, ଯାହାକୁ ନେଇକି ଭକ୍ତ ମଧ୍ୟ ବେଶ ମନ କଷ୍ଟ କରୁଛନ୍ତି। ତେବେ ଦେଖାଯାଉ, ଆଶା କରାଯାଉଛି ମାଆଙ୍କ ପାଖରେ ଏତିକି ଅଳି ରହିବ ଯେ ଆସନ୍ତା ବର୍ଷ କୋଭିଡ଼ କଟକଣା ନ ରହୁ, ଭକ୍ତ ଭଗବାନଙ୍କର ମିଳନ ଘଟୁ, ଯାହାକୁ ନେଇକି ଭକ୍ତ ମଧ୍ୟ ବେଶ ଖୁସି ଅନୁଭବ କରିବେ ମାଆଙ୍କର ଦର୍ଶନ କରିକି। ସ୍ୱସ୍ତିକା।
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରୁ ସନ୍ତୋଷ ଆମ ସହିତ ଯୋଡ଼ି ରହିଛନ୍ତି। ସନ୍ତୋଷ, ଅନେକ ବାଦ ବିବାଦ ଭିତରେ ପୂଜାର୍ଚ୍ଚନା କରାଯାଉଛି, କାରଣ ଭକ୍ତଙ୍କ ଠାରୁ ଆରମ୍ଭ କରି ପୂଜା କମିଟି ସମସ୍ତଙ୍କର ଦାବି ରହିଥିଲା ଯେ ପ୍ରତ୍ୟେକ ବର୍ଷ ଆମେ ଯେମିତି ମାଙ୍କର ପୂଜାର୍ଚ୍ଚନା କରି ଆସିଛୁ, ଭକ୍ତମାନେ ପୂଜାର୍ଚ୍ଚନା କରି ଆସିଛନ୍ତି, ସେଇଭଳି ହେଉ। କିନ୍ତୁ କରୋନା ପୁଣି ବାଧକ ସାଜିଛି ଚଳିତ ବର୍ଷ ମଧ୍ୟ।
ଦେଖନ୍ତୁ, ମା ମହିଷା ମର୍ଦ୍ଦିନୀଙ୍କର ଇଏ ହେଉଛି ପୂଜା, ସେଥିପାଇଁ ନିଶ୍ଚିତ ଭାବରେ ଯେତେ ବାଧା ବିଘ୍ନ ରହୁ କିନ୍ତୁ ଠାକୁରଙ୍କର ନୀତିକାନ୍ତି ଏବଂ ପୂଜାରେ କୌଣସି ବ୍ୟାଘାତ ଘଟିବ ନାହିଁ। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଆମ ଅଛି ବଙ୍ଗଳାପାଟଣା ଅଞ୍ଚଳରେ ଅଛୁ। ଏ ଯେଉଁ ଦେଖୁଛନ୍ତି, ଯେତେ ବାଧାବିଘ୍ନ ଘଟିଲେ ମଧ୍ୟ ପୂଜାର ଯେଉଁ ନୀତିକାନ୍ତି ରହିଛି, ଯେଉଁ ବ୍ୟବସ୍ଥା ରହିଛି, ତାକୁ କିଭଳି ଭାବେ ପାଳନ କରାଯିବ ସେଥିପାଇଁ ପୂଜା କମିଟି ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ କରାଯାଇଛି। କିନ୍ତୁ କୋଭିଡର କଟକଣା ରହିଛି ଯେ ଭକ୍ତ ଭଗବାନ ଭିତରେ ଅନେକ ତାରତମ୍ୟ ରହିଯାଇଛି। ବହୁତ ଲୋକ ଚାହୁଁଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ, ଶୁଭାଶିଷ ନେବା ପାଇଁ, କିନ୍ତୁ ବର୍ତ୍ତମାନ ସେ ସୁଯୋଗ ହାତଛଡ଼ା କରିବାକୁ ପଡୁଛି, କାରଣ କୋଭିଡର କଟକଣା ରହିଛି। ଚାରିପଟେ ପାଲ ବନ୍ଧାଯାଇଛି, ତା ଭିତରେ ପୂଜା କାର୍ଯ୍ୟ ସମାପନ କରିବା ପାଇଁ ବନ୍ଦୋବସ୍ତ କରାଯାଇଛି। ତେବେ ଅଛନ୍ତି ପୂଜା କମିଟିର ଯେ ସଭାପତି ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆପଣ ପ୍ରତିବର୍ଷ ଭଳି 2 ବର୍ଷ ହେଲା ଏ ସମସ୍ୟା ସୃଷ୍ଟି ହେଉଛି, ତଥାପି କିଭଳି ଭାବେ ପ୍ରସ୍ତୁତି ଆପଣଙ୍କର ହେଇଛି? ଭକ୍ତମାନେ କିଭଳି ଭାବେ ଠାକୁରଙ୍କ ଦର୍ଶନ କରିପାରିବେ ନା ତାର କୌଣସି ବନ୍ଦୋବସ୍ତ ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଆମର ହଳଦିଆପାଟଣା ଗ୍ରାମରେ 40 ବର୍ଷର ଅନୁଷ୍ଠାନ, 40 ବର୍ଷର ଅନୁଷ୍ଠାନ। ଆମର ଯାହା ଜିଲ୍ଲା ପ୍ରଶାସନର ଯାହା SOP ଅଛି, ଆମେ ନିଶ୍ଚିତ ତାକୁ ପାଳନ କରୁଛୁ। ଭକ୍ତମାନଙ୍କୁ ମାତ୍ର 5 ଜଣ ଭିତରେ ଏଣ୍ଟ୍ରି କରୁଛନ୍ତି ଏବଂ ମାସ୍କ ପିନ୍ଧିବାକୁ ଆମେ ସଚେତନ କରାଉଛୁ। ଆମର ପରିଚାଳନା କମିଟି ତରଫରୁ, ହଳଦିଆପାଟଣା ପୂଜା ପରିଚାଳନା କମିଟି ତରଫରୁ ଭକ୍ତମାନଙ୍କୁ ଆମେ ମାସ୍କ ମାନେ ନିହାତି ତାଙ୍କୁ କହୁଛୁ ମାସ୍କ ପିନ୍ଧିବା ପାଇଁ। ତାପରେ ଆଗ ବର୍ଷ ଭଳି ଯେଉଁ ପ୍ରକାର ଜାକଜମକରେ ହେଉଥିଲା, କୋଭିଡ ଗାଇଡଲାଇନ୍ ପାଇଁ ହେଇପାରୁନାହିଁ। ପୂଜାରେ ନିଶ୍ଚିତ ଫିକା ପଡ଼ିଛି। ପୂଜା ବର୍ତ୍ତମାନ ନିଶ୍ଚିତ ଫିକା ପଡ଼ିଛି।
ପୂଜା ଫିକା ପଡ଼ିଛି, କିନ୍ତୁ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଦୂରତା ରହିଛି ତାକୁ ତ ଦୂର କରିହେବ ନାହିଁ। କିଛି ଅଳ୍ପ କିଛି ଭକ୍ତରେ ବର୍ତ୍ତମାନ ପୂଜା କାର୍ଯ୍ୟ ଚାଲିଛି। ଆପଣ ଆସିଛନ୍ତି ଠାକୁରଙ୍କ ପାଖକୁ, କୋଭିଡର କଟକଣା ରହିଛି, କିଭଳି ଭାବରେ ପୂଜା ପୂର୍ବ ବର୍ଷ କେମିତି ହେଉଥିଲା, ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ଭଲ ଲାଗୁଛି, ଆଗ ବର୍ଷଠୁ ଏବେ ଭଲ ଲାଗୁଛି, ଭଲ ହେଇଛି ଦୁର୍ଗା।
ଯେହେତୁ ଯାହା ବି ହେଲେ ଯେତେ ପ୍ରତିବନ୍ଧକ ରହିଲେ, ଯେହେତୁ ଠାକୁରଙ୍କର ନୀତିକାନ୍ତି ରହିଛି, ଠାକୁରଙ୍କ ଦର୍ଶନ କରିବା ପାଇଁ ସମସ୍ତଙ୍କ ବ୍ୟାକୁଳ, ଆସି ପହଞ୍ଚିବେ, ଦର୍ଶନ କରିବେ, କିନ୍ତୁ ଖାଁ ଖାଁ ପୂଜା ମଣ୍ଡପ, ସପ୍ତମୀ ପୂଜା ଯେଉଁଠି ହଜାର ହଜାର ଏଇ ଜାଗାରେ ଯାହା ସ୍ଥିତି ରହେ, ଯାହା ପୂଜା କମିଟିର ସଦସ୍ୟମାନେ କହୁଥିଲେ ଯେ ହଜାର ହଜାର ଲୋକଙ୍କର ଏଠି ଜାଗାରେ ଭିଡ଼ ଜମୁଥିଲା, କିନ୍ତୁ ଆଜିର ଯାହା ଚିତ୍ର ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛନ୍ତି ପୁରା ଖାଁ ଖାଁ ପରିସ୍ଥିତି। କେବଳ ପୂଜକ ଅଛନ୍ତି, ଚଣ୍ଡୀପାଠ ଚାଲିଛି, କର୍ତ୍ତା ବସିଛନ୍ତି, କିନ୍ତୁ ବାହାରେ ଜମା କାଁ ଭାଁ ଲୋକ, ଯଦି କିଏ ଘର ପାଖ ଲୋକ ଆସୁଛନ୍ତି, ନହେଲେ ତା ଦେହରେ ମଧ୍ୟ କୋଭିଡର କଟକଣା ରହିଛି। କିଭଳି ଭାବରେ ପୂଜାକୁ ଆପଣମାନେ ନୀତିକାନ୍ତି ସହ ପାଳନ କରୁଛନ୍ତି?
ହଁ, ନିଶ୍ଚୟ ଭାବରେ କୋଭିଡ଼ କଟକଣାକୁ ଦେଖିକି ଏ ବର୍ଷ ବି ଆମର ଚାରିକରଙ୍କ ଘେର କରାଯାଇଛି। କୋଭିଡ଼ର ନୀତି ଯେମିତି ଆମର ଗଭର୍ଣ୍ଣମେଣ୍ଟର ନୀତି ଅନୁସାରେ ଆମର ସମସ୍ତ କାର୍ଯ୍ୟକ୍ରମ ମାଆଙ୍କର ଚାଲୁ ରହିଛି। ଆଜି ମାଆଙ୍କର ସପ୍ତମୀ ବିହିତ ପୂଜା ଥିଲା। ସପ୍ତମୀ ବିହିତ ପୂଜାର ସମାପ୍ତି ପରେ ପରେ ମାଆଙ୍କର ନୀତିକାନ୍ତି ଅନୁସାରେ ଚଣ୍ଡୀପାଠ ଚାଲିଛି। ନୀତିକାନ୍ତି ଅନୁସାରେ ମାଆଙ୍କର ସମସ୍ତ କାର୍ଯ୍ୟ ସେମିତି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକାରୀ କରାଯାଉଛି।
ଠାକୁରଙ୍କର ଯେହେତୁ ନୀତିକାନ୍ତି ଥିଲା, ସପ୍ତମୀ ପୂଜା ଥିଲା, ଅଷ୍ଟମୀ, ନବମୀ, ପୁଣି ଦଶମୀ, ତେଣୁ ଦଶହରା ପାଇଁ ମଧ୍ୟ ପ୍ରସ୍ତୁତି ହୋଇଛି। ପୂଜା କମିଟିର ଯେଉଁ ସନ୍ଧ୍ୟା, ଯେହେତୁ ସନ୍ଧ୍ୟା ସମୟ, କିଛି ପାଖାପାଖି ଘର ପାଖ ଲୋକମାନେ କିଛି ଲୋକ ଆସୁଛନ୍ତି ଏବଂ ମାଙ୍କର ଆଳତି କରିକି ମାଙ୍କର ଆଶିଷ ଶୁଭାଶିଷ ନେବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଘର ପାଖରେ କୋଭିଡର ତ କଟକଣା ରହିଛି, କୁହାଯାଇଛି ଯେ ମଣ୍ଡପ ନିକଟକୁ ଯୋଉଠି ହଜାର ହଜାର ଲୋକ ଆସିବା କଥା, ବର୍ତ୍ତମାନ ଭକ୍ତ ଶୂନ୍ୟ। ଅଳ୍ପ କିଛି ଘର ପାଖ ଯେଉଁ ଲୋକମାନେ, ଯେଉଁ ନୀତିକାନ୍ତି ଯେ ମହିଳାମାନଙ୍କର ଆବଶ୍ୟକତା ରହିଥାଏ ହୁଳୁହୁଳି କରିବା ପାଇଁ, ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି କରାଯାଇଛି।
ସନ୍ତୋଷ, ଅନୁଜ ଏବଂ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ଅନୁଜ ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେମିତି କରୋନା କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ବଡ଼ କଥା ହେଉଛି ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ଦର୍ଶନ କରିପାରିବେ ନାହିଁ ଭକ୍ତ ଏବଂ ସୀମିତ ଲୋକଙ୍କ ଭିତରେ ମାଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ ଆପଣମାନଙ୍କର ଆଲୋଚନା ପାଇଁ।